ସଞ୍ଜନାର କାମରେ ସବୁବେଳେ ବ୍ୟସ୍ତତା ଲାଗି ରହିଥାଏ। ତାଙ୍କର ଗୋଟିଏ ପିଲା କଲେଜରେ ପଢ଼େ ଏବଂ ଆଉ ଛୁଆଟି ପଢ଼ିବା ପାଇଁ ସ୍କୁଲକୁ ଯାଏ। ସ୍ୱାମୀ କାମ କରିବା ପାଇଁ ପ୍ରାୟତଃ ବାହାରେ ରୁହନ୍ତି, ତେଣୁ ଘର ବାହାର ସମସ୍ତ କାମ ସେ ନିଜେ କରନ୍ତି। ସ୍କୁଟି ଚଲାଇବା ସମୟରେ ପାଖରେ ଡ୍ରାଇଭିଂ ଲାଇସେନ୍ସ ରଖିବାକୁ ଭୁଲିଯିବା ପ୍ରାୟତଃ ତାଙ୍କର ଗୋଟେ ବଡ଼ ସମସ୍ୟା। ଥରେ ଦୁଇଥର ତାଙ୍କର ମଧ୍ୟ ଚାଲାନ କଟା ହେଇଗଲାଣି। ତାପରେ ସଞ୍ଜନା ଡିଜି ଲକର ବିଷୟରେ ଜାଣିବାକୁ ପାଇଲା। ସେ ନିଜ ସ୍ମାର୍ଟଫୋନ୍ରେ ହିଁ ନିଜର ସମସ୍ତ ଜରୁରୀ ପରିଚୟ ପତ୍ରକୁ ଏକାବେଳକେ ଡିଜି ଲକର ଆପ୍ରେ ରଖିଦେଲା। ତେବେ ଆସ ଆଜି ଆମେ ଡିଜି ଲକର କାହାକୁ କୁହାଯାଏ ଏବଂ ସଞ୍ଜନା ତାହାକୁ କିପରି କାମରେ ଲଗାଇ ପାରିଲା ତାହା ଦେଖି ଜାଣିବା। ଡିଜି ଲକର, ଡିଜି ଅର୍ଥ ଡିଜିଟାଲ ଏବଂ ଲକର ଅର୍ଥ ଗୋଟିଏ ସୁରକ୍ଷିତ ସ୍ଥାନ। ଭାରତ ସରକାରଙ୍କର ଏପରି ଏକ ସୁବିଧା ଯାହାଦ୍ୱାରା ଆମେ ନିଜ ପାଖରେ ନିଜର ଯାବତୀୟ ଜରୁରୀ ଦଲିଲ ଦସ୍ତାବିଜ ସୁରକ୍ଷିତ ଭାବେ ଅନଲାଇନ୍ ଗଚ୍ଛିତ କରି ରଖିପାରିବା। ଆବଶ୍ୟକ ପଡ଼ିଲେ ଆମେ ଏହି ଲକରରୁ ଅଧିକୃତ ଉପାୟରେ ସେହି ସବୁ ଦସ୍ତାବିଜ ଅନ୍ୟକୁ ଦେଖାଇ ପାରିବା ଏବଂ ସେୟାର ମଧ୍ୟ କରିପାରିବା। ଏହା ଫଳରେ ଆମେ ଆମର ଦଲିଲ ଗୁଡ଼ିକର ଆଉ ଫଟୋକପି ବା ନକଲ କରିବାକୁ ପଡ଼ିବ ନାହିଁ କି ସବୁବେଳେ ସେସବୁକୁ ନିଜ ପାଖରେ ମଧ୍ୟ ରଖିବାକୁ ପଡ଼ିବ ନାହିଁ। IT 2000 ଅଧିନିୟମ ଅନୁଯାୟୀ ଡିଜି ଲକରରେ ମିଳୁଥିବା ସମସ୍ତ ଦଲିଲ ଦସ୍ତାବିଜ ସମ୍ପୂର୍ଣ୍ଣ ରୂପେ ଗ୍ରହଣୀୟ ହୋଇଥାଏ। ତା ସହିତ ଏଥିରେ ଇ ସ୍ୱାକ୍ଷର କରିବା ପାଇଁ ମଧ୍ୟ ସୁବିଧା ରହିଛି। ସବୁଠାରୁ ବଡ଼ ଲାଭ ହେଲା ଯେ ଡିଜି ଲକର ଯେକୌଣସି ଠକାଠକି କାର୍ଯ୍ୟରୁ ସୁରକ୍ଷିତ ରହିଥାଏ। ଆମେ ଆମର ସ୍ମାର୍ଟଫୋନ୍ ଦ୍ୱାରା ଡିଜି ଲକର କିପରି ଖୋଲିବାକୁ ହୁଏ ଆସ ସେହି ବିଷୟ ଦେଖି ଜାଣିବା। ଏଥିପାଇଁ ନିଜର ଆଧାର କାର୍ଡ଼ ସହିତ ନିଜର ଫୋନ୍ ନମ୍ବର ଯୋଡ଼ି ହୋଇଥିବା ଆବଶ୍ୟକ। ନିଜର ସ୍ମାର୍ଟଫୋନ୍ରୁ ପ୍ଲେ ଷ୍ଟୋର ଖୋଲ, ସର୍ଚ୍ଚ ସ୍ଥାନରେ ଡିଜି ଲକର ଟାଇପ୍ କର ଏବଂ ସେହିଭଳି ଦେଖାଯାଉଥିବା ଆପ୍କୁ ଡାଉନଲୋଡ୍ କର। ଆପ୍ ଖୋଲି ନିଜ ପାଇଁ ଗୋଟିଏ ଆକାଉଣ୍ଟ ତିଆରି କର। ସାଇନ୍ ଅପ୍ କରିବା ପାଇଁ ସେଥିରେ ଆବଶ୍ୟକ ସୂଚନା ପୂରଣ କର। ନିଜର ପୁରା ନାମ, ଜନ୍ମ ତାରିଖ, ଏଥିରେ ପ୍ରଥମେ ତାରିଖ, ତାପରେ ମାସ ଓ ତାପରେ ବର୍ଷ ଲେଖିବାକୁ ହେବ। ସ୍ତ୍ରୀ ୟା ପୁରୁଷ ୟା ଅନ୍ୟ ନିଜର ଲିଙ୍ଗ ବାଛି ଚିହ୍ନିତ କର। ତାପରେ ନିର୍ଭୁଲ ଭାବେ ନିଜର ମୋବାଇଲ ନମ୍ବର ପୂରଣ କର। ନିଜର ଇମେଲ ଆଇଡି ପୂରଣ କର। ନିଜକୁ ସୁବିଧା ହେଲା ପରି 6 ଅଙ୍କ ବିଶିଷ୍ଟ ଗୋଟିଏ ସୁରକ୍ଷା ପିନ୍ ତିଆରି କର ଏବଂ ତାହାକୁ ମନେ ରଖ। ସବମିଟ୍ ଉପରେ କ୍ଲିକ୍ କର। ମୋବାଇଲ ନମ୍ବରରେ ଆସିଥିବା OTP ସଂଖ୍ୟାକୁ ପୂରଣ କର। ତାପରେ ଭେରିଫାଇ ବାଇ ଆଧାର ବା ନିଜର ଆଧାର ଦ୍ୱାରା ଯାଞ୍ଚ କରିବା ପାଇଁ ତୁମର ଆଧାର ନମ୍ବର ସୁନିଶ୍ଚିତ କରିବାକୁ ପଡ଼ିବ। ସଠିକ୍ ଭାବରେ ଆଧାର ନମ୍ବର ପୂରଣ କର। ବର୍ତ୍ତମାନ ତୁମର ମୋବାଇଲ ନମ୍ବରକୁ ଯେଉଁ OTP ଆସିବ ତାହାକୁ ପୂରଣ କର। OTP ପୂରଣ କରିସାରିବା ପରେ ତଳେ ନିଜର ସହମତି ଦେବା ପାଇଁ ସେଠାରେ କ୍ଲିକ୍ କରି ସବମିଟ୍ ଦବାଅ। ତାପରେ ତୁମର ଡିଜି ଲକର ସକ୍ରିୟ ହୋଇଯିବ। ଲକରରେ ତୁମକୁ ତୁମର ଦଲିଲ ଦସ୍ତାବିଜ ଗୁଡ଼ିକର ନକଲ ଆପେ ଆପେ ମିଳିଯିବ। ଏହିଭଳି ଭାବେ ନିଜର ଦଲିଲ ଦସ୍ତାବିଜ ଲକରରେ ଖୋଜି ସୁରକ୍ଷିତ ରଖ। ଡିଜି ଲକରରେ ତୁମକୁ ତୁମର ସରକାରୀ ଦଲିଲ ଦସ୍ତାବିଜ ମିଳିଯାଇପାରିବ। ଡିଜି ଲକରରେ ନିଜର ଆକାଉଣ୍ଟ ଖୋଲିବା ପରେ ତୁମେ ଡିଜି ଲକରରେ ନିଜର ଦଲିଲ ଦସ୍ତାବିଜ ଅପଲୋଡ ମଧ୍ୟ କରିପାରିବ। ଡିଜି ଲକରରେ ଆପ୍ ଖୋଲ, ୟୁଟିଲିଟିକୁ ଯାଇ ଡ୍ରାଇଭ୍ ଖୋଲ, ଦସ୍ତାବିଜ କେଉଁ ପ୍ରକାର ତାହା ବାଛ ଏବଂ ନ୍ୟୁ ଉପରେ କ୍ଲିକ୍ କର। ଅପଲୋଡ ଫାଇଲ୍ ବା କ୍ୟାମେରାକୁ ବାଛ, ଯେପରିକି ସେଥିରେ ବଛା ଯାଇଥିବା କ୍ୟାମେରା ଓ ଫଟୋକୁ ନେଇ ଅପଲୋଡ କରାଯାଇପାରିବ। ଦଲିଲ ଦସ୍ତାବିଜ ଗୁଡ଼ିକୁ ଯଦି ଗ୍ୟାଲେରୀରେ ଅପଲୋଡ କରୁଥାଅ ତାହେଲେ ଫାଇଲ୍ ସାଇଜ୍ ଯେପରି 10 MBରୁ ଅଧିକ ହେବ ନାହିଁ ସେଥିପ୍ରତି ଧ୍ୟାନ ଦିଅ। ଡିଜିଲକର ହେଉଛି ଭାରତ ସରକାରଙ୍କର ଗୋଟିଏ ସୁବିଧାଜନକ ବ୍ୟବସ୍ଥା। ଏଥିରେ ସ୍କୁଲ ଓ ଡିଗ୍ରୀ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ସମସ୍ତ ଅଧିକୃତ ସରକାରୀ ଦଲିଲ ଦସ୍ତାବିଜର ଡିଜିଟାଲ ନକଲ ମିଳିଥାଏ। ଏକ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟିଏ ମୋବାଇଲ ନମ୍ବରରେ କେବଳ ଗୋଟିଏ ହିଁ ଡିଜିଲକର ଖୋଲିପାରିବ। ଡିଜିଲକରର ଏହି ସୁବିଧା ହାସଲ କରି ସଞ୍ଜନା ନିଶ୍ଚିନ୍ତ ହୋଇ ଘରୁ ବାହାରକୁ ଯାଇଥାଏ।